ଗଛରେ ଅଛି। ଏବଂ ହେ ଗାଇସ୍, ଆମର ଆମ୍ବ ଗୁଡ଼ାକ ଦେଖେଇବି ଆସ, କେମିତି ହେଇଛି ଆମ ଗଛରେ। ଏମିତି କେତେ ଗୁଡ଼ା ହେଇଛି ସୁପରକୁ ଆଉ ବହୁତ ପାଚିବା ସିଜନରେ ଆଉ ଅତି ସୁନ୍ଦର ଦେଖାଯାଏ ଏଇ ଆମ୍ବ ଗୁଡ଼ା। ଏବେ କଷି ଅଛି ବୋଲି ଏମିତି ଦେଖାଯାଉଛି। ଦେଖ କେତେ ଉପରେ ଉପରେ, ତଳେ ପୁରା ଗଛ ତଳେ ମାଡ଼ି ଯାଉଛି। ମୁଁ ତୁଳି କରି ଗୋଟେ ଆମ୍ବ ଖାଏ। ଏମିତି ନେଲି ଆଉ ଯେଉଁ ତାର ବାହାରିଥାଏ ତାକୁ ରେଥିଦେବା। ତାର ଖାଇବା ଆଉ କେମିତି ଲାଗୁଛି। ଆସ ଆଉ ଗୋଟେ କଲମ୍ବ ଆମ୍ବ ଦେଖିବା। ଏ କେତେ ଗୁଡ଼ା ହେଇଛି ଏମିତି, ବାହ, ଏଇଭଳି ଏ ଆମ୍ବ ମୁଁ ନେଇ ଆଉ ଲୁଣ ମରିଚ କରିକି ଜୁରେଇକିରି ଖାଏ। ଦେଖ, ଏଭଳି ଆମ୍ବ ସେ ଆଗ ଗଛରେ ଅଛି ଏବଂ ଏ ଗଛରେ ମଧ୍ୟ ଅଛି କେତେ ଗୁଡ଼ା। ମୁଁ ଏଟାକୁ ନେଇକିରି ଘରେ ନେଇକିରି ଲୁଣ ମରିଚ ସହିତ ଜୁରେଇକିରି ଖାଏ।